Arundhati Jewellers presents ଆଜିର ଖବର।
ଟାରିଫ ୱାର ମଧ୍ୟରେ ମୋଦି ଜିନପିଙ୍ଗ ବଡ଼ ବୈଠକ। 7 ବର୍ଷ ପରେ ଭାରତ ଓ ଚୀନ ରାଷ୍ଟ୍ରମୁଖ୍ୟଙ୍କ ଦ୍ୱିପାକ୍ଷିକ ଆଲୋଚନା। ହାତୀ ଡ୍ରାଗନ ଏକାଠି ହେବା ଜରୁରୀ କହିଲେ ଚୀନ ରାଷ୍ଟ୍ରପତି। ବିଶ୍ୱାସ ଓ ସମ୍ମାନର ସହ ସମ୍ପର୍କ ବଢ଼ାଇବାକୁ ପ୍ରତିବଦ୍ଧତା ଉପରେ ମୋଦିଙ୍କ ଗୁରୁତ୍ୱ। ରାଜ୍ୟରେ ସାର ଯୋଗାଣ ସ୍ଥିତି ତ୍ୱରାନ୍ୱିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ଖରିଫ ଋତୁରେ ସାର ଯୋଗାଣ ତ୍ୱରାନ୍ୱିତ। ନିୟମିତ ଭାବେ ସାର ଯୋଗାଣ ସ୍ଥିତିର ସମୀକ୍ଷା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କଳାବଜାରୀ ରୋକ ପାଇଁ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ଜାରି। 1202 ଖୁଚୁରା ବ୍ୟବସାୟୀଙ୍କୁ ଶୋ କଜ୍ ନୋଟିସ୍। ବଢ଼ିଲା ଏନ୍ଏସି ଓ ମ୍ୟୁନିସିପାଲିଟି ସଂଖ୍ୟା। 7 ସହର ମ୍ୟୁନିସିପାଲିଟି ଓ 16 ସହର ହେଲା ନୂଆ ଏନ୍ଏସି। ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। 115 ପୌରାଞ୍ଚଳକୁ ସହଯୋଗ କାର୍ଯ୍ୟକ୍ରମ ସମ୍ପ୍ରସାରିତ ଅଭିଯାନ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ଏମ୍ଓୟୁ। 394ଟି ଅର୍ଥନୈତିକ ଦୁର୍ବଳ ପରିବାରକୁ ବାଣ୍ଟିଲେ ଗୃହ। ଲଘୁଚାପ ଆଣିବ ବଡ଼ ବର୍ଷା। ସେପ୍ଟେମ୍ବର 2ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲୋ ପ୍ରେସର। ପାଣିପାଗ ବିଭାଗ ସୂଚନା, 4 ଦିନ ଯାଏଁ ପ୍ରବଳ ବର୍ଷିବ। ଭୀଷଣ ବର୍ଷା ପାଇଁ କାଲି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଏବଂ ତାଲଚେରରେ ସିରିଜ ଦୁର୍ଘଟଣା। 20ରୁ ଅଧିକ ଗାଡ଼ିକୁ ଧକ୍କା ଦେଲା କାର, 10 ଗୁରୁତର। ହାଣ୍ଡିଧୁଆ ଆଡୁ ଦ୍ରୁତ ଗତିରେ ଆସୁଥିବା କାର ଦେଲା ଧକ୍କା। ଗୁରୁତର ଅନୁଗୁଳ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି। ନିଶାସକ୍ତ କାର ଡ୍ରାଇଭର ଗିରଫ। ସିସିଟିଭିରେ ଦୁର୍ଘଟଣାର ଦୃଶ୍ୟ କଏଦ।